କୃଷ୍ଣଙ୍କର ଅପ୍ରାକୃତ ପ୍ରେମ। ରାଧା ହେଉଛନ୍ତି ପ୍ରେମ ପାଗଳିନୀ ହେଉଛନ୍ତି ରାଧା, ପ୍ରେମ ପାଗଳ ହେଉଛନ୍ତି ଭଗବାନ ବାସୁଦେବ କୃଷ୍ଣ। ଦୈନନ୍ଦିନ ରାଧାକୃଷ୍ଣଙ୍କର ପ୍ରେମ କଥା, ଏ କଥାଟା ଗୋପୀମାନଙ୍କ କର୍ଣ୍ଣ ଗହ୍ୱରରେ ଯେତେବେଳେ ପତିତ ହେଲା, ଗୋପୀମାନେ ଅବଗତ ହେଲେ ରାଧାକୃଷ୍ଣଙ୍କର ପ୍ରେମ ବାବଦରେ। ରାଧା ଏଇଠି ସ୍ନାନ କରିବା ପାଇଁ ଯାଇଛନ୍ତି ଯମୁନା ଘାଟକୁ, ଗୋପୀମାନଙ୍କ ସଙ୍ଗରେ ଯାଇଛନ୍ତି। ଟୁପୁରୁ ଟାପରେ କଥା ଶୁଣିବାକୁ ପାଇଲେ ରାଧା ଗୋପୀମାନଙ୍କ ମୁଖରୁ। ଗୋପୀମାନଙ୍କ ମୁଖରୁ ଶୁଣି ସାରିଲା ପରେ ରାଧା ଏଇଠି କହିଦେଲେ, ଗୋପୀଲୋ, କୋବା ନ ଯାନ୍ତି ଯମୁନା ପୁଳିନେ ତଟ ବା କୋ ବା ନ ଯାନ୍ତି ମଥୁରା ଘାଟ ଦଧି ବିକ୍ରୟାର୍ଥେ, କୋ ବା ହରି ଗୁଣଗାଥା ମୁଖେ ନଚ କୀର୍ତ୍ତୟନ୍ତି ରାଧା ଲଲାଟ ପଟଳେ କୂଳଟାପବାଦ। କିଏ ବା ଗୋପକଟକର କେଉଁ ଗୋପୀ ଦଧି ବିକ୍ରି କରିବା ପାଇଁ ମଥୁରା ଘାଟକୁ ନ ଯାଉଛି, କେଉଁ ଗୋପୀ ଜଳଘାଟକୁ ନୀର ଆଣିବା ପାଇଁ ନ ଯାଉଛି, କେଉଁ ଗୋପୀ କୃଷ୍ଣଙ୍କର ଗୁଣଗାଥାକୁ ମୁଖରେ ନ ଧରୁଛି ବା କୀର୍ତ୍ତନ ନ କରୁଛି? କିନ୍ତୁ କାହାରି କଥା ମନେ ପଡ଼ିଲାନି, ରାଧା ହେଲା କୂଳଟା। ପଚାରିଦେଲେ ରାଧା, କହିଲେ, ଗୋପୀ, କେ କେବେ ଯମୁନା ଯାଉନାହିଁ, କେ ଶ୍ୟାମ ବନ୍ଧୁକୁ ଚାହୁଁନାହିଁ, ଆଲୋକେ ଶ୍ୟାମ ବନ୍ଧୁକୁ ଚାହୁଁନାହିଁ, କେ ଶ୍ୟାମ
ବନ୍ଧୁଙ୍କୁ ଚାହୁଁନାହିଁ।
ରାଧା କପାଳରେ କଳଙ୍କିନୀ ବାଧାଲ, ରାଧା
କପାଳରେ
କଳଙ୍କିନୀ
ବାଧା,
କାଳ ଯାକ ସହି ସୟୁ ନାହିଁ ଗୋ ପ୍ରିୟ
ସହି
ଗୋ
ପ୍ରିୟ ସହି।
ଛାତି ପଥର କରିଣି ସହି ସହି ଗୋ ପ୍ରିୟ
ସହି।
ରାଧା କହିଦେଲେ, ଗୋପୀଲୋ, ଏ ଛାତିଟାକୁ ମୁଁ ପଥର କରିଦେଲାଣି। ମୋ କଥା ଯେତେବେଳେ ଗୋପୀମାନେ କହୁଛନ୍ତି, ସାରା ଗୋପକଟକ ସାରା ଡିଣ୍ଡିମ ନାଗରା ବାଜୁଛି। ପଣ୍ଡିତେ ତୁଣ୍ଡ ବାଇଦ ସହସ୍ର କୋଷ ହାଡ଼ି ବାଇଦ କୋଷେ। କଥାଟା ମା ଶାଶୁଙ୍କ କାନରେ ଯେତେବେଳେ ପଡ଼ିଛି, ରାଧାକୃଷ୍ଣଙ୍କର ପ୍ରେମ କଥା ଗୋପୀମାନେ କଥାବାର୍ତ୍ତା ହେଉଛନ୍ତି, ଶାଶୁ ବିଚାର କରି କରିଛନ୍ତି କ'ଣ, ନିଜର ଗୋଟିଏ ବେଲି ଝିଅ, ନାଁଟି ହେଉଛି ତାର କୁଟିଳା। ଗୋଗୋଷ୍ଠରେ ଅଛନ୍ତି ନିଜର ପୁଅ ଚନ୍ଦ୍ରସେନା। ଚନ୍ଦ୍ରସେନାଙ୍କ ପାଖକୁ କୁଟିଳା ଯାଇ ପହଞ୍ଚିଛି। ମାଙ୍କର କଥା ଗୁଡ଼ିଏ କହିଛି ଚନ୍ଦ୍ରସେନାକୁ। କହିଲେ, ଭାଇ, ମାଙ୍କର ଦେହ ଆଜି ବହୁ ଅସୁସ୍ଥ ରହିଛି, ତେମେ ଗୋଗୋଷ୍ଠରୁ ଗୋଗୋଷ୍ଠ କାର୍ଯ୍ୟକୁ ସମାପନ କରି ରାତ୍ରିକ ଏ ସନ୍ଧ୍ୟା ପରେ ତମେ ଗୃହରେ ଯାଇ ପ୍ରବେଶ କରିବ। ଏ କଥାଟା ଯେତେବେଳେ ଶୁଣିଛି ଚନ୍ଦ୍ରସେନା, ରାତି ସନ୍ଧ୍ୟା ହେବା ପୂର୍ବରୁ ଗୃହରେ ପ୍ରବେଶ କରିଛନ୍ତି କିଏ ସେନା? ଚନ୍ଦ୍ରସେନା। ମା ଜଟିଳା ସମସ୍ତ କଥା ଚନ୍ଦ୍ରସେନାଙ୍କ ଆଗରେ ବର୍ଣ୍ଣନା ଯେତେବେଳେ କରିଛି, ଚନ୍ଦ୍ରସେନା ଅପେକ୍ଷା କରିଛି, କୃଷ୍ଣ ଆଜି ମୋ ସ୍ତ୍ରୀ ସହିତ ରାଧାଙ୍କ ସହିତ ପ୍ରେମ କରୁଛନ୍ତି, ଡିଣ୍ଡିମ ନାଗରା ଗୋପକଟକ ସାରା ବାଜୁଛି। କୃଷ୍ଣଚନ୍ଦ୍ରଙ୍କୁ ଧରିବା ପାଇଁ ପଣ୍ଡିତେ ଚନ୍ଦ୍ରସେନା କରିଛନ୍ତି କ'ଣ? ଚନ୍ଦ୍ରସେନା ମନ ମଧ୍ୟରେ ଅନେକ କଥା ବିଚାର କରିବା ପରେ ରାଧା ଆଜି କଥା ଦେଇଛନ୍ତି କୃଷ୍ଣଙ୍କୁ, ହେ ନଟନାଗର କୃଷ୍ଣ, ହେ ଭଗବାନ ବାସୁଦେବ, ଆପଣଙ୍କ ସହିତ ଆଜ ରାତ୍ରର ଅର୍ଦ୍ଧ ସମୟରେ ମୋ ପୁରରେ ଆପଣଙ୍କ ସହିତ ମୋର ସାକ୍ଷାତ ହେବ। ଏ ସାକ୍ଷାତ କଥାକୁ ଭଗବାନ କୃଷ୍ଣ ମନେ ରଖି ପଣ୍ଡିତେ ସେଦିନ ସନ୍ଧ୍ୟା ପରେ ଆସିଯାଇଛି ରାତ୍ରି। ରାତ୍ରି ଯେତେବେଳେ ଧରାପୃଷ୍ଠରେ ପାଦ ଦେଇଛି, ଅପେକ୍ଷା କରିଛନ୍ତି ରାଧା କୃଷ୍ଣଙ୍କୁ, ରାତ୍ରର ଅର୍ଦ୍ଧ ସମୟରେ ରାଧାକୃଷ୍ଣଙ୍କର ହେବ ମିଳନ। ରାତି ଯେତେବେଳେ ହେଇଯାଇଛି, ସମସ୍ତେ ପଣ୍ଡିତ ଗୋପକଟକର ନରନାରୀମାନେ ଶୟନ କକ୍ଷରେ ଶୟନ କରିଛନ୍ତି। ରାତ୍ରର ହେଉଛି ଅର୍ଦ୍ଧ ସମୟ।
ହେଲେ କୀଚକ ବଧରେ ଗଙ୍ଗାଧର ମେହେର ସୁନ୍ଦର ପଦଟିଏ ବର୍ଣ୍ଣନା କରିଛନ୍ତି। ନଗରରେ କ୍ରମେ ରୁଦ୍ଧ ହୋଇଗଲା ଦ୍ୱାରମାନଙ୍କର ବାଟ, ସେଉ ବାଟ ନିଦ୍ରା ସେହି ରୂପେ ପକାଇ ଆଣିଲା ମାନବ ନେତ୍ର କପାଟ, ସେ କପାଟ। ସମସ୍ତେ ପଣ୍ଡିତେ ନିଦ୍ରାରେ ଶୟନ କକ୍ଷରେ ଶୟନ କରିଛନ୍ତି। ଭଗବାନ କୃଷ୍ଣ ରାଧାଙ୍କର କଥାକୁ ରକ୍ଷା କରି ରାତ୍ରର ଅର୍ଦ୍ଧ ସମୟରେ ପ୍ରବେଶ କରିଛନ୍ତି ରାଧାଙ୍କ ପୁରରେ। ରାଧାଙ୍କ ପୁରରେ ଯେତେବେଳେ ପ୍ରବେଶ କରିବାକୁ ଯାଇଛନ୍ତି, ଏଇଠି ଚନ୍ଦ୍ରସେନା ଖାଦ୍ୟ ଶେଷ କରି, ସ୍ନାନ ତର୍ପଣ ଖାଦ୍ୟ ଶେଷ କରି ଚନ୍ଦ୍ରସେନା କହିଛନ୍ତି ରାଧାଙ୍କୁ, ହେ ରାଧେ, ଏତେ ଦିନ ପରେ ମୁଁ ଆଜି ତୁମ ପୁରକୁ ଆସିଛି ସତ୍ୟ, କିନ୍ତୁ ମାଙ୍କର ଦେହ ବହୁତ ଅସୁସ୍ଥ। ଆଜି ରାତ୍ରକ ପାଇଁ ତୁମେ ମାଙ୍କର ସେବା କରିବା ପାଇଁ ମାଙ୍କ ପାଖରେ ରହିବ। ଆଜି ଏକୁଟିଆ ମୁଁ ଏ ପଲଙ୍କରେ ଶୟନ କରିବି। ରାଧାଙ୍କର ବସ୍ତ୍ରକୁ ପିନ୍ଧି ଚନ୍ଦ୍ରସେନା ପଲଙ୍କରେ ପଣ୍ଡିତେ ଶୟନ କରିଛନ୍ତି। ଏ କଥାକୁ ଭଗବାନ କୃଷ୍ଣ ଜାଣନ୍ତି ନା। ରାଧା ପ୍ରେମ ପାଗଳରେ କୃଷ୍ଣ ଆସି ପହଞ୍ଚି ଯାଇଛନ୍ତି। ଯେତେବେଳେ ପହଞ୍ଚି ଯାଇଛନ୍ତି, ଚନ୍ଦ୍ରସେନା ପଲ୍ୟଙ୍କରେ ରାଧାଙ୍କ ବସ୍ତ୍ରକୁ ପରିଧାନ କରି ଶୟନ କରିଛନ୍ତି। ଚନ୍ଦ୍ରସେନା ଗଣ୍ଡଦେଶରେ ଯେତେବେଳେ ଭଗବାନ କୃଷ୍ଣ ବାସୁଦେବ ଚୁମ୍ବନଟି ଆଙ୍କି ଦେଇଛନ୍ତି ରାଧା ବୋଲି ବିଚାର କରି, ଚନ୍ଦ୍ରସେନା ଅପେକ୍ଷା କରିଥିଲା ଚୋର କୃଷ୍ଣଙ୍କୁ ଧରିବା ପାଇଁ। ସଙ୍ଗେ ସଙ୍ଗେ ଚନ୍ଦ୍ରସେନା କୃଷ୍ଣଙ୍କର କରଯୁଗଳକୁ ଧରି ଚତ୍ୱର କହିଲେ ଅଗଣା ମଧ୍ୟରେ ପ୍ରବେଶ କରିଛି। ଚନ୍ଦ୍ର କିରଣ ପ୍ରତିଫଳିତ ହେଉଛି। ଏଇ ଚନ୍ଦ୍ର କିରଣରେ ସାହାଯ୍ୟରେ ଚନ୍ଦ୍ରସେନା ଦେଖିବାକୁ ପାଉଛି ଭଗବାନ କୃଷ୍ଣଙ୍କର ମୁଖମଣ୍ଡଳ। କେନ୍ଦୁ ଧରିଥିବା କେନ୍ଦୁ ପାଞ୍ଚଣରେ ଦୁଇ ପ୍ରହାର କରି, ଦୁଇଥର ଯେତେବେଳେ ପ୍ରହାର କରିଛି ଭଗବାନ କୃଷ୍ଣଙ୍କୁ, ଭଗବାନ କୃଷ୍ଣ ମନ ମଧ୍ୟରେ ଚିନ୍ତା କରିଛନ୍ତି, ଚନ୍ଦ୍ରସେନା ହାତରେ ମୁଁ ଆଜି ଧରା ପଡ଼ିଯିବି, ସମସ୍ତେ ଜାଣିବେ ରାଧା ପ୍ରେମରେ ପାଗଳ ହୋଇ କୃଷ୍ଣଚନ୍ଦ୍ର ଆଜି ଧରା ପଡ଼ିଛନ୍ତି। ଏଇ କଥାକୁ ମନ ମଧ୍ୟରେ ବିଚାର କରି ଭଗବାନ ବାସୁଦେବ କୃଷ୍ଣ କଲେ କ'ଣ? ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦରେ ସୁନ୍ଦର ପଦଟିଏ ରଚନା କରିଛନ୍ତି। ଶ୍ରୀମଦ ଭାଗବତ କ'ଣ କହିଲେ? ଭଗବାନ କୃଷ୍ଣ କଲେ କ'ଣ? କହିଲେ, ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ନର ଛାର,
କାହୁଁ ଜାଣିବେ ନର ଛାର,
କାହୁଁ
ଜାଣିବେ ନର ଛାର।
ମାୟାର ଚଇ ମୁହିଁ ଯେଣୁ, ମୋ ନାମ ମାୟାଧର ତେଣୁ,
ମୋ ନାମ
ମାୟାଧର
ତେଣୁ,
ମୋ ନାମ ମାୟାଧର
ତେଣୁ।
ଭଗବାନ କୃଷ୍ଣ ବାସୁଦେବ ମାୟା ରଚନା କରିଛନ୍ତି, ଯାହାଙ୍କର ମାୟାକୁ ଏ ଜୀବଜଗତ କେହି ଜାଣିପାରନ୍ତିନି। ଦେବତାମାନେ ମଧ୍ୟ ଭଗବାନଙ୍କର ମାୟାକୁ ଜାଣିପାରନ୍ତିନି। ଆମେ ମାନବ ବା କ'ଣ ଭଗବାନଙ୍କର ମାୟାକୁ ଜାଣିବ? ଭଗବାନ କୃଷ୍ଣ ମାୟା ରଚନା କରି କଲେ କ'ଣ? ନିଜ ଚନ୍ଦ୍ରସେନାର ମା ରୂପକୁ ଧାରଣ କରିଛନ୍ତି ଭଗବାନ କୃଷ୍ଣ। ଜଟିଳା ରୂପକୁ ଯେତେବେଳେ ଭଗବାନ କୃଷ୍ଣ ଧାରଣ କରିଛନ୍ତି, ଚନ୍ଦ୍ରସେନା ଦେଖୁଛି ଜଟିଳା ନିଜର ମା ରୂପକୁ ଦେଖୁଛି। କିଏ ସେନା? ଚନ୍ଦ୍ରସେନା। ପୁନଃ ତସ୍ୟ ଶଶି କିରଣ ନ ସହସା ମତି ସଂସ୍କରା ବର୍ଦ୍ଧୟୋ। ଯେତେବେଳେ ଦେଖିଦେଇଛି ଚନ୍ଦ୍ରସେନା, ଇଏ ମୁଁ ଯାହାକୁ ଅପେକ୍ଷା କରିଥିଲି ଧରିବା ପାଇଁ, ଚୋର ବୋଲି ଯାହାକୁ ବିଚାର କରିଥିଲି, ଇଏ ସେ ଭଗବାନ କୃଷ୍ଣ ପ୍ରେମ ଚୋର କୃଷ୍ଣ ନୁହନ୍ତି। ଇଏ ହେଉଛନ୍ତି କିଏ? ସମାତା ଜରତି ଫଳିତ ଚିକୁରା ପାତୁ ମାଙ୍ବାଳ କୃଷ୍ଣ। ସିଏ ହେଉଛନ୍ତି ମୋର ମା। ଚନ୍ଦ୍ରସେନା ଦେଖିଲା ମୋର ମା ହେଉଛନ୍ତି ଇଏ। ଫଳିତ ଚିକୁରା, କେଶ ଗଛ ଗୁଡ଼ିକ ପାଚି ଯାଇଛି। ମା ରୂପକୁ ଯେତେବେଳେ ଚନ୍ଦ୍ରସେନା ଦେଖିଛି, ଏଇଠି ଚନ୍ଦ୍ରସେନା ପଚାରି ଦେଇଛି, ମାୟାଧାରୀ ଭଗବାନ କୃଷ୍ଣ ଯେଉଁ ମା ରୂପକୁ ଧାରଣ କରିଛନ୍ତି, ଚନ୍ଦ୍ରସେନା ପଚାରିଦେଲା, କହିଲା, ମା, ତମେ ଏ ସ୍ଥାନରେ ପ୍ରବେଶ କରି ମୋତେ ଏଭଳି ବିଭ୍ରାନ୍ତକର ଘଟଣାରେ ପରିଲକ୍ଷିତ କଲ କାହିଁକି?
ମୁଁ ତ ଶୟନ କକ୍ଷରେ ଶୟନ କରିଥିଲି କୃଷ୍ଣଚନ୍ଦ୍ରଙ୍କୁ ଧରିବା ପାଇଁ, ତମେ ମୋ ଗଣ୍ଡଦେଶରେ ଆସି ଚୁମ୍ବନଟି ଆଙ୍କିଦେଲ। କାହିଁକି ମୋ ଗଣ୍ଡଦେଶରେ ରାତ୍ରର ଅର୍ଦ୍ଧ ସମୟରେ ଚୁମ୍ବନ ଦେଲ? ମା ଏଇଠି ଜଟିଳା କହିଦେଲେ, ପୁଅରେ, ଅନେକ ଦିନ ହେଲା ତୁ ଗୋଗୋଷ୍ଠରେ ରହିଥିଲୁ, ଗୋପା ଗୋରୁମାନଙ୍କର ସେବାର୍ଚ୍ଚନା କରୁଥିଲୁ, ଆଜି ଏତେ ଦିନ ପରେ ମୋ ଘରକୁ ତୁ ଫେରିଛୁ। ସେଇ ଲାଳସାରେ ତୁ ହେଉଛୁ ମୋର ପୁଅ, ମୁଁ ହେଉଛି ତୋର ସେଇ ଗର୍ଭଧାରିଣୀ ମା। 10 ମାସ 10 ଦିନ ଗର୍ଭରେ ଧାରଣ କରି ଯେଉଁ ପୁଅକୁ ମୁଁ ଜନ୍ମ କରିଥିଲି, ସେ ପୁଅକୁ ଯେତେବେଳେ ମୁଁ ଦେଖିଦେଇଛି, ମନରେ ଅଫୁରନ୍ତ ଆନନ୍ଦ ପ୍ରଫୁଲ୍ଲିତ ହେଇଛି। ତେଣୁକରି ତୋ ଗଣ୍ଡଦେଶରେ ମୁଁ ଚୁମ୍ବନଟି ଆଙ୍କିଦେଲି। ଏ କଥାକୁ ଶୁଣିଲା କିଏ ସେନା? ଚନ୍ଦ୍ରସେନା। କୃଷ୍ଣ କହୁଛନ୍ତି, ଚନ୍ଦ୍ରସେନା ଶୁଣୁଛି। ଚନ୍ଦ୍ରସେନା ଜାଣିପାରୁନି ଏ ହେଉଛନ୍ତି ଭଗବାନ ମାୟାଧାରୀ କୃଷ୍ଣ ବୋଲି। ମାକୁ ଯେତେବେଳେ ଦେଖିଛନ୍ତି, ମା ପାଦ ତଳେ ପଡ଼ିଯାଇଛନ୍ତି। କିଏ ସେନା? ପୁଅ ଚନ୍ଦ୍ରସେନା ପଡ଼ିଯାଇଛି। ହାତ ଧରି ବୁଝେଇ କହିଛି, ମା, ମୁଁ ତୋତେ କୃଷ୍ଣଚନ୍ଦ୍ର ବିଚାର କରି ଅନେକ ଗୁଡ଼ିଏ ମାଡ଼ ମାରିଛି, ଅନେକ ଗାଳିଗୁଲଜ, ଅନେକ କଥା କହିଛି। ତେଣୁକରି ମା, ମୁଁ ହେଉଛି ତୋର ପୁଅ, ତେଣୁକରି ମୋର ଦୋଷକୁ ତୁ କ୍ଷମା କରିବୁ। ହସି ହସି ଭଗବାନ କୃଷ୍ଣ, ମାୟାଧାରୀ କୃଷ୍ଣ କହିଦେଇଛନ୍ତି, ଚନ୍ଦ୍ରସେନା, ରାତି ପାହି ପାହି ଆସୁଛି, ଜାଙ୍ଗୁଲୁ ଜାଙ୍ଗୁଲୁ ରାତି ଅଛି। ଚନ୍ଦ୍ରସେନା ଏଇଠି କହିଦେଇଛି, ମା ଚାଲ, ମୁଁ ତୁମକୁ ନେଇକି ରାଧାଙ୍କ ପାଖରେ ଛାଡ଼ିଦେବି। ଚନ୍ଦ୍ରସେନା କରିଛି କ'ଣ? ମା ଜରତାର କରକୁ ଧରି, ଜରତା କରକୁ ଧରି ଚନ୍ଦ୍ରସେନା ଗଲା ମୋ ବାୟା ମନ, ବାୟା
ମନ।
ମାଙ୍କ ରାଧାଙ୍କ ପାଶରେ ନେଇ ପ୍ରବେଶ ହୋଇଲା ମୋ ବାୟା ମନ,
ବାୟା ମନ।
ଭଗବାନ କୃଷ୍ଣ ବିଚାର କରିଥିଲେ ରାଧାଙ୍କ ସହିତ ପ୍ରେମ କରିବା ପାଇଁ। ରାଧା ଅପେକ୍ଷା କରିଥିଲେ ଭଗବାନ କୃଷ୍ଣଙ୍କ ସହିତ ପ୍ରେମ ରଚନା କରିବା ପାଇଁ। ଯେଉଁ ଚନ୍ଦ୍ରସେନା ପ୍ରେମ ଚୋର କୃଷ୍ଣଙ୍କୁ ଧରିବା ପାଇଁ ଏତେ ପ୍ରକାର ପ୍ରୟାସ କରିଥିଲା, ସେଇ ଚନ୍ଦ୍ରସେନା ଭଗବାନଙ୍କୁ ନେଇ ରାଧାଙ୍କ ପାଖରେ ଯେତେବେଳେ ଛାଡ଼ି ଦେଇଛି, ରାଧାକୃଷ୍ଣଙ୍କର ଯେଉଁ ଯୁଗଳ ମୂର୍ତ୍ତି, ରାଧାକୃଷ୍ଣଙ୍କର ଯେଉଁ ବାରମ୍ବାର ପ୍ରେମ, ରାଧାକୃଷ୍ଣଙ୍କ ଯେଉଁ ଅବ୍ୟକ୍ତ ପ୍ରେମ, ସେ ପ୍ରେମକୁ ଭଗବାନ କୃଷ୍ଣ ରାଧାଙ୍କ ସହିତ ମିଳନ ହୋଇଛନ୍ତି। ଆତ୍ମମିଳନ ଯେତେବେଳେ ହେଇଛି, ଏକଥା କେହି ଜାଣିପାରନ୍ତି ନାହିଁ। ତେଣୁକରି ରହିଛି, ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ନର ଛାର। ପଣ୍ଡିତେ ଧୀରେ ଧୀରେ ରାମ ରାତି ଏବେ ଗଲା ପାହି ମୋ ମାୟା
ମନ, ବାୟା ମନ।
ଆଉ ଧୀରେ ଧୀରେ ରାମ ରାତି ଏବେ ଗଲା ପାହି ମୋ ମାୟା
ମନ, ବାୟା ମନ।
ଆଉ ପକ୍ଷୀମାନେ ରାବ କଲେ ତୁହାଇ ତୁହାଇ ମୋ ମାୟା
ମନ, ବାୟା ମନ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।